ତମେ କ୍ୟାସ୍ ଦେଲ ନା ଫୋନ ପେ ଆଇଲା ତମ ଡିଟେଲ୍ସ? ତମ କତିକି ଫୋନ, ଏଇ ନମ୍ବର ଫୋନ ପେ ତାଙ୍କ କତିକି ପଇସା ଆଇଲା। ଏଇ ନମ୍ବରରେ ତାଙ୍କ ପାଖକୁ 5000 ଆଇଲା।
କ'ଣ ହେଲା ମର୍ଡର କେସ୍ ଘଟଣାଟା କ'ଣ?
ମୁଁ ସେତେବେଳେ ଘରେ ଖାଇକି ଉଠୁଥାଏ, ଇଏ ତାଙ୍କ ବାପା ଫୋନ୍ କଲେ ଯେ ଶ୍ରୀରାମୈୟା, ଯେ ଏଇଭଳି କୁମାରକୁ ଷ୍ଟେପିଂ ହେଇଛି ଆଉ ତୁମେ ଶୀଘ୍ର ଆସ। ମୁଁ ତୁମେ ଆଗରେ ନେଇକି ଟ୍ରିଟମେଣ୍ଟ କର, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଛି। ଯେ ଆମେ ଆସି ଦେଖିଲୁ ଯେ ଭଦ୍ରକ ମେଡ଼ିକାଲରେ ସେ ମୃତ୍ୟୁ ଅବସ୍ଥାରେ ଶୋଇଛନ୍ତି। କିନ୍ତୁ ଏଇ ଯେଉଁ ମର୍ଡ଼ରଟି କରିଛନ୍ତି ଯେଉଁମାନେ, ଯାହା ଆମେ ଶୁଣିବାକୁ ପାଉଛୁ, 4-5 ଜଣ ସଂଘବଦ୍ଧ ଭାବରେ ସେମାନଙ୍କୁ ଏ ପିଲାକୁ ମର୍ଡ଼ର କରାଯାଇଛି, ଯାହାର ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ। ଏବଂ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ଜଣେ ଜଣେ ଆଣ୍ଟି ସୋସିଆଲ ଏବଂ ସେମାନେ ATM ଲୁଟେରା ଏବଂ ବଡ଼ ବଡ଼ ଡକାୟତି କେସ୍ରେ ସେମାନେ ସାମିଲ ଅଛନ୍ତି। ଏବଂ ତାକୁ ଇଏକୁ କ'ଣ ପାଇଁ, କେଉଁ କାରଣ ଉଦ୍ଦେଶ୍ୟରେ ଏହାକୁ ମର୍ଡ଼ର କରାଯାଇଛି, ତାହା ଏବେ ସସ୍ପେନ୍ସରେ ଆମେ ଅଛୁ ଏବଂ ଜାରି ରହିଛି। ଏପର୍ଯ୍ୟନ୍ତ କିଛି ତା'ର ତଥ୍ୟ ଆମେ ବାହାର କରିପାରୁନାହୁଁ ଯେ ଏକୁ କାହିଁକି ଏ ପିଲାକୁ, ସରଳ ପିଲାକୁ, ଇଏ ତ କ୍ରିକେଟ ଖେଳାଳି, ଏକୁ କ'ଣ ପାଇଁ ତାକୁ ନୃଶଂସ ଭାବରେ ରାତି 11:30ରୁ 12ଟା ଭିତରେ ମର୍ଡ଼ର କରାଯାଇଛି, ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଏବଂ ମୁଁ ଏ ମର୍ଡ଼ରକୁ ମୁଁ ସେ ଅଞ୍ଚଳର ପ୍ରଥମ ଘଟଣା, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପ୍ରଶାସନ ଉପରେ ମୋର ଯଥେଷ୍ଟ ଭରସା ଏବଂ ଆମର ଯିଏ SP ଅଛନ୍ତି ତାଙ୍କ ଉପରେ ମଧ୍ୟ ଯଥେଷ୍ଟ ଭରସା ଅଛି। ଯେତେ ଶୀଘ୍ର ଇଏ ଦୋଷୀଙ୍କୁ ଧରାଯାଉ ଏବଂ କେଉଁ କାରଣବଶତଃ ଏକୁ ମର୍ଡ଼ର କରାଯାଇଛି ତାହାକୁ ଲୋକଲୋଚନକୁ ଶୀଘ୍ର ଅଣାଯାଉ, ତାପରେ ଏବଂ କଠୋର କଠୋର ଦଣ୍ଡ ପାଇବା ସହିତ ସେମାନଙ୍କୁ ଯଦି ଫାଶୀ ଖୁଣ୍ଟରେ ଝୁଲାଯାଏ ବି ସତ ସେ ଅଞ୍ଚଳବାସୀ ବା ଭଦ୍ରକବାସୀ ତାହା ବି ଅସନ୍ତୁଷ୍ଟ ଆହୁରି ଜାରି ରହିବ।
କହିଲେ ସେ ଆଗଟାରୁ ତାଙ୍କ ନାଁରେ ଅନେକ ଅଞ୍ଚଳରେ କେସ୍ ଅଛି, ପ୍ରାୟ କେସ୍ ଅଛି ତାଙ୍କର, ପୁଲିସ ପ୍ରଶାସନ ଏବେ ଦୃଷ୍ଟି ଦେଉନାହାନ୍ତି।
ଯିଏକି ବର୍ତ୍ତମାନ ଯିଏ ଏଇ ଅଳ୍ପ ଦିନ ଭିତରେ ଯେ ଆମର ଶୁଣିବାକୁ ପାଉଛୁ ଯେ ବିଶ୍ୱନାଥ ଧଡ଼ା ସେ ଅଳ୍ପ ଦିନ ଭିତରେ ଜେଲରୁ ବାହାରିଛନ୍ତି। ବାହାରିଲା ପରେ ଇଏ ମର୍ଡ଼ର କେସ୍ରେ ମଧ୍ୟ ବର୍ତ୍ତମାନ ସାମିଲ ଅଛନ୍ତି।
ପରିଚୟ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ ରାମିଆ।
କ'ଣ ହେଇଛି ମର୍ଡ଼ର କେସ୍ଟା?
ମୋ ପୁଅ ନାଁ ହେଉଛି ସି କୁମାର ସ୍ୱାମୀ। କାଲି ରାତିରେ କ୍ରିକେଟ ବାପା ପୁଅ ଦେଖିଥିଲେ। ଦେଖିଲା ପରେ ଅଧାରୁ ଉଠିକି ପଳେଇଗଲେ। ପଳେଇଗଲା ପରେ ମୁଁ ଭାବିଲି କ'ଣ ସେ ଶନି ମଣ୍ଡପ ପାଖରେ ବସିଥିବ କହିକି, ଆଉ ମୁଁ ଆଉ କିଛି ଏତେ ଗୁରୁତ୍ୱ ନେଲିନି। ତାପରେ 11:30 ଭିତରେ ଦେଖିଲା ବେଳକୁ କହିଲା କୁମାରକୁ ରକ୍ତ ବୋହୁଛି କହିଲେ। ମୁଁ ଗଲା ଟାଇମ୍କୁ ସେଇଠି ଦେଖିଲି ବ୍ଲଡ଼ଟା ପଡ଼ିଛି। ବ୍ଲଡ଼ଟା ଭିଡ଼ିଓ କଲି। ଭିଡ଼ିଓ ରେକର୍ଡ଼ିଂ କରିକି ସାର୍କୁ ଫୋନ୍ କଲି। ସାର୍ କହିଲେ ତମେ ଆଗରେ ଯାଅ, ମୁଁ ପଛରେ ଆସୁଛି। ଆସିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ।
କିଏ ମାରିଛି, କାହିଁକି ମାରିଛି, ଆପଣ ଜାଣିଛନ୍ତି?
ସେଇ କାହା ସାଙ୍ଗରେ ବେଶୀ ମିଶା ମିଶି ନାହିଁ। ସେଇ ଗଲା କ୍ରିକେଟ୍ ଖେଳିବ, ସାଙ୍ଗସାଥି ସାଙ୍ଗରେ ବୁଲିବ। ତା ସାଙ୍ଗରେ କାହା ସାଙ୍ଗରେ ସେଇଭଳିଆ ଶତ୍ରୁତା ବି ନାହିଁ। ସବୁ ସାଙ୍ଗ ବୁଲିବ, ଯିଏ ଡାକିବ ହେଲ୍ପ କରିବ, ନହେଲେ ସାଙ୍ଗେ ସାଙ୍ଗରେ ବସିକି ରହିବ। କ'ଣ ପାଇଁ ମାରିଛି ମୁଁ ବି ଏଇଟା କିଛି ଜାଣିପାରୁନି। ସେଇମାନେ ଧରା ମିଳିଲେ ଜଣାପଡ଼ିବ କ'ଣ ପାଇଁ ମରା।
କେଉଁମାନେ ମାରିଛନ୍ତି ଜଣାପଡ଼ିଲାଣି, ଜାଣିଛନ୍ତି?
ମାରିଛନ୍ତି ଏତେ ମୁଁ ଜଣାପଡ଼ୁନି। ସେଇ ଧରା ମିଳିଲା ପରେ ସେ ଜଣକୁ ଧରିଲା ମାନେ ସବୁ ଧରା ମିଳିବ ଆଉ ଯିଏ ମାରିଛି ଆଉ।